ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଆଜି ସକାଳର କାମ ଦାମ ସରିଲା, ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜିର ବ୍ଲଗ୍ ତେବେ ଷ୍ଟାର୍ଟ କରିବା ଚାଲନ୍ତୁ କିଚେନ୍ରୁ। ତାପରେ କ'ଣ କାମ ଦାମ ଅଛି ସରାଇ ଦେଇକି ଆସିକି ଫେର ଆଉଥରେ ଆପଣଙ୍କ ସହିତ କଥା ହେବା। ଏଇଟା ପଳେଇ ଆସିଲି କିଚେନ୍କୁ ଜଳଖିଆ ବନେଇବା ପାଇଁ। ମୋ ପୁଅ ତ ଉଠି ଯାଇଛି, ତାକୁ ବ୍ରସ୍ ଫ୍ରସ୍ କରିବାକୁ ତାକୁ ରେଡ଼ି କରିଦେଇଛି ମୁଁ। ତ ତାପରେ କହିଲି ତା ଶୀଘ୍ର ଟିକେ ଉଠିଗଲା, ତ ଏଇଟା କରୁଛି। ଆଡ଼େ ଦିଦି ବି ଆସିଗଲେଣି ହେଲ୍ପ କରିବା ପାଇଁ। ମୁଁ ଷ୍ଟାର୍ଟ କରିଦେଇଥାଏ କରିବା ପାଇଁ, ସେ ପୂଜା କରି ଆସିଲା ପରେ ହେଲ୍ପ କରିଦିଅନ୍ତି। ମିଶିକି ଦୁଇ ଜଣ ଯାକ କରିଦେଉ। ଗୋଟେ ଭଜା ବସିଛି, ସେପଟେ ରୁଟି ହେଉଛି। ସବୁ ଜିନିଷ ଫଟାଫଟ ହେଇଯିବ ତେବେ ଦୁଇ ଜଣ ମିଶିକି କରିଦେଲେ। ତ ମୁଁ ବେଲି ଦେଉଛି, ସେ ସେକି ଦେଉଛନ୍ତି। ଏପଟେ ଭଜା ବି ବସିଛନ୍ତି, ଦେଖେଇ ଦେଉଛନ୍ତି, ଦେଖି ଦେଉଛନ୍ତି। ଏମିତି ଦୁଇ ଜଣ ମିଶିକି କରିଦେଉ, ତାପରେ ହେଇଯାଏ ଶୀଘ୍ର। ତାପରେ ଖାଇବା ପିଇବା ପାଇଁ ବି ଦେଇଦେଉ। ତାପରେ ଖାଇ ପିଇକି ତାଙ୍କର ତ ବାହାରି ଯାଆନ୍ତି ସବୁ, ଯିଏ ଯୁଆଡ଼େ ଯିବା କଥା। ଆମ ହଜବେଣ୍ଡ ତ ଯାଇଥିଲେ, ତାଙ୍କ ଦେହ ବହୁତ ଖରାପ ହେଇଗଲା, ତ ଆସିଲା ବେଳକୁ ତାଙ୍କୁ ଲୁ ମାରିଦେଇଛି। ଏବେ ସରିଲା ସବୁ କାମ, କି ମାନେ ଜଳଖିଆ କାମ ସରିଥିବ, ବାହାରର ସବୁ କାମ ସବୁ ସରିଗଲା। ମୋ ପୁଅକୁ ବି ଗଧା ଗୁଡ଼ା କରିଦେଲି, ଜଳଖିଆ ଖାଇସାରିଲା। ଜଳଖିଆ ଖାଇସାରିଲା ସେ ଖେଳୁଥିଲା। ତ ମୁଁ ତ ବାକି କାମ ଯେତିକି ଥିଲା, ଧୁଆ ଧୁଇ ଯେତିକି ମାନେ ଅଧା ଅଧେ ରୋଷେଇବାସ ସବୁ ସରିଛି, ମାନେ ଲଞ୍ଚ ବନେଇବାର ଚାଲିଛି, ହେଉଛି। ତ ମୋ ପୁଅକୁ ବି ଗାଧେଇ ସାରିଲେଣି, ସେଇଠି ଅଛି। ସ୍କୁଲ ତ ଛୁଟି ଅଛି ତାର। ତାକୁ କହୁଛି ଟିକେ ଆସ ହୋମୱାର୍କ କରିବା କହିକି, ସେ ନାହିଁ କହିଦେଉଛି। ଏଠି ବସିଛି। ବାବୁ, କ'ଣ କରୁଛୁ ତୁ? କରୁଛୁ ସେ କେମିତି କୁଲରରେ ଲାଗୁଛି। କ'ଣ କରୁଛୁ ବେଟା ତୁ? ସେଟା ସିନା ଗନ୍ଧିଆ ପାଣି ଗୁଡ଼ା ହେଲା, ସେମିତି ଧରନ୍ତିନି। ଚାଲ ସାଇଡ୍ ସେଇଠୁ। ହୋମୱାର୍କ କରିବୁ? ହୋମୱାର୍କ କରିବୁ କି? ତ ସାଇଡ୍ ସେଇଠୁ, ସାଇଡ୍। ଗାଇଜ ମାନଙ୍କ ସହିତ ଟିକେ କଥା ହେଇଯା। ତା ହାତ କ'ଣ ହେଇଗଲା ଦେଖନ୍ତୁ କୁଲରରେ ପାଣି। ହଁ, ତ କ'ଣ କିଛି କଥା ହେ? କୁଆଡ଼େ ଯାଉଛୁ? ହଉ ଯା, ପଳେଇଲା ସେ। ଏଇଠି ସେ ଖେଳୁଛି ତାର ଖେଳୁ। ଟିକେ କହୁଛି ହୋମୱାର୍କ ଗୁଡ଼ା କରେଇଦେବି ଆସ କହିକି, ନାଇଁ ବିଲକୁଲ କରିବିନି ବୋଲି କହୁଛି। ତ ଜବରଦସ୍ତି ବି ମାନେ ଏମିତି ପାଟିର ପାଠ ଗୁଡ଼ା କହିଦେଉଛି, କିନ୍ତୁ ଲେଖିବାଟା ତା ଦ୍ୱାରା ହେଉଛି ନାହିଁ। ମାନେ ବହୁତ କଷ୍ଟ ହେଉଛି। ବିଲକୁଲ ପେନସିଲ୍ ହିଁ ଧରିବା ପାଇଁ ଖୋଜୁନି, ଏତିକି ମୋତେ ବିରକ୍ତି କରିଦେଉଛି। ସେଥିପାଇଁ ମୁଁ ସନ୍ଧ୍ୟାରେ ଭିଡ଼ିଓ କରିପାରୁନି, ତା ପଛରେ ପୁରା ଲାଗିକି ରହିବା ପାଇଁ ମୋତେ ପଡ଼ୁଛି। ମୋ ମୁଣ୍ଡ ଖରାପ କରିକି ରଖିଦେଉଛି, ଏମିତିଆ କରୁଛି ସେ। ଥରେ ଥରେ ରାଗି ଅଛି, ବାଡ଼େଇବି ଯେତେବେଳେ କହୁଛି, ତା ବାପା କହୁଛନ୍ତି ବାଡ଼ା ନାହିଁ, ଭଲସେ ପ୍ୟାର ସେ ବଡ଼ା। ମୋ ମୁଣ୍ଡ ମାନେ ଏମିତି ବି ଛୁଆ ଥାନ୍ତି ଯେ ପେନସିଲ୍ ଧରିବେ ବି ନାହିଁ, ଏତିକି ହଇରାଣ କରୁଛି ସେ। ଖରା କାଟୁଛି ଦେଖନ୍ତୁ। କପଡ଼ା ତ ଯେତିକି ରହିଥିଲା ମୁଁ ସବୁ ନେଇଯାଇଛି। ଆମ ଗଛରେ ମ୍ୟାଙ୍ଗୋ ହେଇଛି, ମାନେ ଆମ୍ବ ହେଇଛି। ତ ସେ ମାନେ ଖରା ଯୋଗୁଁ ଝଡ଼ି ଯାଉଛି ନା କ'ଣ କେଜାଣେ। ହେଇଥିଲା କେତେ ଗୁଡ଼ାଏ, ମୁଁ ଦେଖିଥିଲି ଆପଣମାନଙ୍କୁ ନା। ଦେଖନ୍ତୁ ହେଇଛି ଏଗୁଡ଼ା। ଟିକେ ବଡ଼ ବଡ଼ ଆକାରର ହେଇଛି ଯେ ଟିକେ ଖାଇ ଆଉ ଟିକେ ବଡ଼ ହେଲେ ଠିକ୍ ହେବ, କିନ୍ତୁ ଖରାରେ ସବୁ ଝଡ଼ି ଯାଉଛି। ତଳେ କେତେ ଗୁଡ଼ାଏ ପଡ଼ିଯାଇଛି ଦେଖନ୍ତୁ, କେତେ ଗୁଡ଼ାଏ ପଡ଼ିଯାଇଛି ସବୁ ତଳେ। ଆସୁ, ସେଗୁଡ଼ା ସବୁ ଧରନି, ମୋ ପୁଅ ଗୋଟଉଛି। ସବୁ ଦେଖନ୍ତୁ କେତେ ଆମ୍ବ ଗୁଡ଼ା ହେଉଛି, କିନ୍ତୁ ଖରାରେ ସବୁ ପଡ଼ିଯାଉଛି, ସବୁ ନଷ୍ଟ ହେଇଯାଉଛି। ଆମ୍ବ ସବୁ ପୁରା ଅସନା ବି ହେଇଯାଉଛି। ତ ପଡ଼ି ପଡ଼ି ଯେତେ ହାବା ପବନ ଯେତେବେଳେ ଜୋରସେ ଆସୁଛି, ପୁରା ବାଡ଼ି ପଟଟା ବହୁତ ଅସନା ହେଇଯାଉଛି। ପଡ଼ିଛି, ପଡ଼ିଛି। କେତେ ଖରା ହେଉଛି ଉପରକୁ ମାନେ ଅନେଇ ବି ହେଉନି। ତ ମୁଁ ଏ ଗଛ ତଳେ ଲାଇନ୍ ଗଲେ ଯଦି ଗଛ ତଳେ ଆସେ ପବନ ବହୁତ ବଢ଼ିଆ ଦିଏ ଆଉ ଭଲ ବି ଲାଗୁଛି ଗଛ ତଳେ ଆସିକି। ଆପଣମାନଙ୍କୁ କେମିତି ଲାଗୁଛି ଖରା ଦିନରେ ଜଣାଇବେ। ଆଉ ପାଣି ଟିକେ ବହୁତ ପିଉଥିବେ, ଫ୍ରୁଟ୍ସ ମାନେ ପାଣି ଜିନିଷ ଗୁଡ଼ା ହିଁ, ପାଣି ଯଦି ଫ୍ରୁଟ୍ ଯେଉଁଟା ହେଉଛି ଅରେଞ୍ଜ ହଉ କି ୱାଟରମେଲନ୍ ହଉ, ଏଇସବୁ ହିଁ ର ଫଳ ଖାଇବା ସମୟ, ମାନେ ଖାଇବା ସମୟ ହିଁ ଏଇଟା। ତରବୁଜ ଆଉ ଯେଉଁ ଫଳରେ ବେଶୀ ପାଣି ରହୁଛି, କାକୁଡ଼ି ଯେମିତିଆ ଖାଇଲେ କ'ଣ ଡିହାଇଡ୍ରେସନ୍ ହେବନି ଏ ସମୟରେ। ମୋ ପୁଅକୁ ତ ଟିକେ ଦେଉଛି ଯେ ସେ ନା ନୁକର ହେଉଛି। ଆଉ ପଖାଳ ବି ଖାଇବେ ଏଇ ସମୟରେ ହିଁ, ତ ଟିକେ ଡିହାଇଡ୍ରେସନ୍ ବି ହେବନି ଆଉ ଦେହ ବି ଭଲ ରହିବ।
ଖରା ଦିନରେ ଟିକେ ତ ପାଣିର ମାତ୍ରା ଦେହରେ ଶୁଖିଯାଏ, କେମିତି ଗରମ ଦେଉଛି, ତ ଯେତିକି ବି ପାଣି ପିଇଲେ ଅଭାବ ହୁଏ। ତେଣୁ କରିକି ବେଶୀରୁ ବେଶୀ ପାଣି ପିଇବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ କହୁଛି ଏଇଟା। ମୁଁ ବି ପିଉଛି, ମୋ ଛୁଆକୁ ବି ପିଆଉଛି, କିନ୍ତୁ ଯେତିକି ପାଣି ପିଇଲେ ବି ପାଣି ବହୁତ କମ୍ ହେଇଯାଉଛି। ଆଉ ସେ ଥଣ୍ଡା ଦେହ ଆଉ ଥରେ ଯଦି ଖରାପ ହେଇଯିବ ଏ ଗରମରେ, ତ ବହୁତ ରିକଭରି କରିବା ପାଇଁ ବହୁତ କଷ୍ଟ ଲାଗିବ। ତେଣୁ କରିକି ଆଗତୁରା ହିଁ ଆପଣମାନେ ଟିକେ ସେଫ୍ଟିରେ ହିଁ ବେଶୀ ପାଣି ପିଅନ୍ତୁ। ଏଇ ଦେଖନ୍ତୁ, ମୋ ପୁଅ ଗୋଟେ ମ୍ୟାଙ୍ଗୋ ଦେଖୁଛି। ଦେଖେଇ ଦେ ଗାଇଜ୍ ମାନଙ୍କୁ। ଟିକେ ମୋ ପୁଅଟା ପାଣି ପିଇବା ପାଇଁ ଖୋଜେନି ନା, ତାକୁ ଟିକେ ମୁଁ ସେଥିପାଇଁ ଗ୍ଲୁକୋଜ୍ ପାଣି ବି ଦେଉଛି ମଝି ମଝିରେ। ସକାଳୁ ତା ପଛରେ ଖାଇସାରିଲା ମାନେ ପାଣି ଗ୍ଲାସ୍ ଧରିକି ଦୌଡ଼ି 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 ପାଣି ପିଇବା ପାଇଁ ବି ମୋତେ ତାକୁ ଅଧା ଘଣ୍ଟା ଲାଗିଯାଉଛି। ତା ବାବା କହିଛନ୍ତି, ନିଶ୍ଚିତ ତାକୁ ପାଣି ବି ବହୁତ ମାନେ ପିଉଥିବୁ, ଖାଇବାରେ ଯେମିତି ଦାୟିତ୍ୱ ନେଉଛୁ, ପାଣି ବି, ଖାସ କରିକି ଖରା ଦିନରେ ଦେହରେ ପାଣି ଅଂଶଟା ରହିବା କଥା। ଛି, ସେପଟେ ଯାନି, ଏପଟେ ପଳେଇଆ। ଜଳେଇଥିଲି ସେଗୁଡ଼ା ସବୁ ଜଳେ, ଏଇ ଯେଉଁ ପତ୍ର ଗୁଡ଼ାକୁ। ଏପଟେ ପଳେଇଆ। ସବୁ ପତ୍ର ଫତ୍ର ଯାହା ହେଇଯାଇଥାଏ ନା, ତ ମୁଁ ଟିକେ ଝାଡ଼ୁ ମାରିକି ଜଳେଇ ଦିଏ, ସେ ଅଙ୍ଗାର ଗୁଡ଼ା ଅଛି ତାପରେ ଚଢ଼ି ଯାଉଥିଲା। ଛି ବାବୁ, ନା ସେମିତି କରନି। ଚାଲ ପଳେଇବା, ଚାଲ ଚାଲ। ଚାଲ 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 ଚାଲ। ଲଞ୍ଚ ବି ହେଇଯାଇଛି ରେଡ଼ି। ଖରା ଥିଲା ଦେଖିଲେ ନା, ବହୁତ ଗରମ ବି ଲାଗିଲା। ପଳେଇ ଆସିଲୁ। ମା ପୁଅ ଆପଣମାନଙ୍କୁ ମୁଁ ଆମ ଗଛର ଆମ୍ବ ଦେଖିବା ପାଇଁ ନେଇଯାଇଥିଲି। କେତେ ଗୁଡ଼ା ମାନେ ହେଇଛି ଯେ ଖରାରେ ସବୁ ଝଡ଼ି ଯାଉଛି। ହାଇ ଗାଇଜ୍, ଏବେ ସବୁ କାମ ସରିଲା, ରାତି ବି ହେଇଗଲାଣି। ଆଜି ଭିଡ଼ିଓ ବହୁତ କମ୍ରୁ କମ୍ ହେଇଛି ଭିଡ଼ିଓ, କ'ଣ କରିବି ତ ଆୟୁଷର ବାପାର ଦେହ ଖରାପ ହେଇଯାଇଛି, ତ ମୁଁ ଟିକେ କିଛି ଭିଡ଼ିଓ କରିପାରିଲିନି। ଭାବିଲି ଟିକେ କରିକି ଦେବି, ତ ଆଉ କିଛି ହେଲାନି। ଆଉ ମୁଣ୍ଡ ବି କାମ ଦେଉନି, କାହିଁକିନା ଖରାରେ ଯାଇଥିଲେ ସାୟଦ କାମକୁ ଆସିଲା ସମୟରେ ତାଙ୍କୁ ଲୁ ମାରିଦେଲା, ତ ସେଇ ଯୋଗୁଁ ତାଙ୍କ ମୁଣ୍ଡ ବହୁତ ବୁଲଉଛି, ବାନ୍ତି ଛାନ୍ତି ବି ସେ କରିଦେଇଛନ୍ତି, ତ ଟିକେ ଦେହ ଖରାପ ହେଇଯାଇଛି ତାଙ୍କର। ମୁଁ ଆଜିର ଭିଡ଼ିଓ ତେବେ ଏଇଠି ରଖୁଛି। ସେ ଶୋଇଗଲେଣି, ରାତି ହେଲାଣି 10:30। ତ ମୋ କାମ ଦାମ କରି ଆସିଲି, ମୋ ପୁଅ ବି ଶୋଇଗଲାଣି ଆଉ ତା ବାପା ସହିତ ସେ ଶୋଇଯାଇଛି। ତ ମୁଁ ସେ ପାଇଁ ବେଶୀ ଭଏସ୍ ବି କରିବିନି ଆଉ ଯାଉଛି ଧୀରେ ଧୀରେ, ମାନେ ମୁଁ ବି ଶୋଇଯିବି, ନହେଲେ ଉଠିଗଲେ ଯେତିକି ରେଷ୍ଟ କରିବେ ସେ ତାଙ୍କୁ ସେତିକି ହିଁ ଭଲ ଲାଗିବ। ତ ଏବେ ମୋ ଆବାଜରେ ବି ସେ ଉଠିଯାଆନ୍ତି। ତ ଅନ୍ୟ ଦିନକର କଥା ଗୋଟେ ଅନ୍ୟ, କିନ୍ତୁ ଆଜି ତାଙ୍କ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ତେବେ ଶୋଇଥାନ୍ତୁ, ମୁଁ କାଲି ଭିଡ଼ିଓ ଆଉ ଗୋଟେ ବନେଇବି। ତ ମୁଁ ଆଜିର ଭିଡ଼ିଓ ଏଇଠି ହିଁ ରଖିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଘଣ୍ଟିକୁ ବି ବଜାଇ ଦେବେ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି କିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି, ତ ସେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଏମିତି ହିଁ ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ଯେଉଁମାନେ ଦେଖୁଛନ୍ତି ମୋତେ ନିଶ୍ଚିତ ଭାବରେ ଭଲ ପାଇବା ଦେଉଛନ୍ତି। ମୋ ଛୋଟ ଥିଲେ ସେମାନଙ୍କୁ ଢେର ସାରା ସ୍ନେହ, ଆଉ ବଡ଼ ଥିଲେ ନିଶ୍ଚିତ ସେମାନଙ୍କୁ ମୋର ପ୍ରଣାମ। ତ ତାଙ୍କର ଏମିତି ହିଁ ଆଶୀର୍ବାଦ ବଡ଼ମାନଙ୍କର ମୋ ଉପରେ ରହିଥାଉ, ଆଉ ସାଙ୍ଗସାଥି ତ ଏମିତି ସ୍ନେହ ଶ୍ରଦ୍ଧା ଦେଇକି ଆଗକୁ ମୋତେ ବଢ଼ାନ୍ତୁ। ତ ଚାଲନ୍ତୁ, ତେବେ ମୋ ଭିଡ଼ିଓ ଏଇଠି ରଖୁଛି। Bye and good night.